ବ୍ରେନ୍ ଡେଡ୍ ପରେ 5 ବର୍ଷର ଶିଶୁ ବଞ୍ଚାଇଲେ ଦୁଇ ବ୍ୟକ୍ତିଙ୍କ ଜୀବନ। ସୁଧାଂଶୁଙ୍କ ବାପା କହିଲେ, ଶିଶୁର ବଞ୍ଚିବାର ଆଶା ନଥିବାରୁ ନେଲେ ଅଙ୍ଗଦାନର ନିଷ୍ପତ୍ତି। ମା କହିଲେ, ଅଙ୍ଗଦାନ ପରେ ଅନ୍ୟଙ୍କ ଦେହରେ ବଞ୍ଚିବ ପୁଅ। କିଡନୀ ପ୍ରତିରୋପଣ ରୋଗୀଙ୍କ ପ୍ରତି ବୈମାତୃକ ମନୋଭାବ ପାଇଁ ପ୍ରତିବାଦ। ଏସ୍ସିବିରେ ପ୍ରତିରୋପଣ କରିଥିବା ଲୋକଙ୍କର ପିଏମ୍ଜିରେ ଧାରଣା। କହିଲେ, ବଡ଼ ଡାକ୍ତରଖାନାରେ ନାହାନ୍ତି ପ୍ରଫେସର। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଏଜୁକେସନ ଅନର୍ସ ଷଷ୍ଠ ସେମିଷ୍ଟାର ପରୀକ୍ଷା ବାତିଲ। ପେପର ଲିକ୍ ହୋଇଥିବା ନେଇ ସ୍ୱୀକାର କରିଲେ କର୍ତ୍ତୃପକ୍ଷ। ଦୋଷୀ କର୍ମଚାରୀ ଅଧିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ କଂଗ୍ରେସ ନେତାଙ୍କ ବିବାଦୀୟ ବୟାନ ବିରୋଧ କରିଲା ବିଜେପି। ସେପଟେ ବୟାନକୁ ନେଇ ବିଧାନସଭାରେ ବିଜେପି କଂଗ୍ରେସ ମୁହାଁମୁହିଁ। ଗୃହ 4ଟା ଯାଏଁ ମୁଲତବୀ। ଗୃହ ବାହାରେ ବିଜେପିର ପ୍ରତିବାଦ। ମହାରାଷ୍ଟ୍ରରେ ଶିନ୍ଦେ ସରକାରଙ୍କ ବଡ଼ ନିଷ୍ପତ୍ତି। କମିଲା ପେଟ୍ରୋଲ ଡିଜେଲର ଦାମ। ପେଟ୍ରୋଲ ଲିଟର ପିଛା 5 ଟଙ୍କା, ଡିଜେଲ ଲିଟର ପିଛା 3 ଟଙ୍କା କମାଇଲେ ସରକାର। ରାଜ୍ୟରେ ଉପରମୁହାଁ ହେଉଛି କରୋନା। 24 ଘଣ୍ଟାରେ ରାଜ୍ୟରେ 804 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ଅଧିକ ସଂକ୍ରମଣ। ଅପରାହ୍ନରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଦେଶରେ ବି 20,000 ଟପିଲା ପଜିଟିଭ ସଂଖ୍ୟା। ସାହାରା କମ୍ପାନୀ ବିରୋଧରେ ଜମାକାରୀଙ୍କ ବିଶାଳ ରାଲି। ଜମା ରାଶି ସହିତ ମ୍ୟାଚୁରିଟି ଟଙ୍କା ଫେରସ୍ତ ପାଇଁ ଦାବି। ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଲେ ଜମାକାରୀ। ଦୀର୍ଘ 8 ବର୍ଷ ହେଲା ଟଙ୍କା ଫେରି ପାଇନଥିବା ଅଭିଯୋଗ। ଶ୍ରୀଲଙ୍କାରେ ରାଷ୍ଟ୍ରପତି ଭବନ ପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ନିଜ ଅକ୍ତିଆରକୁ ନେଲେ ବିକ୍ଷୋଭକାରୀ। ସଂସଦ ଭବନକୁ ମଧ୍ୟ କରିଲେ କବ୍ଜା। ସେପଟେ ରାନିଲ ବିକ୍ରମସିଂଘେଙ୍କ ଇସ୍ତଫା ଦାବି। ମାଲଡିଭ୍ସରୁ ସିଙ୍ଗାପୁର ଯିବାକୁ ରାଷ୍ଟ୍ରପତିଙ୍କ ଯୋଜନା। ତେବେ ପ୍ରତିରୋପଣକୁ ନେଇ ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଲେଜ ଏସ୍ସିବିର ଖାମଖିଆଲ ମନୋଭାବ ଏବଂ ଦାୟିତ୍ୱହୀନତା ପଦାକୁ ଆସିଛି। 5.5 ବର୍ଷ ବୟସର ଏକ ଶିଶୁ ବ୍ରେନ୍ ଡେଡ୍ ଘୋଷିତ ହେବା ପରେ ଶିଶୁର ଦୁଇଟି କିଡନୀ ଦାନ କରିବାକୁ ନିଜ ଆଡ଼ୁ ତାଙ୍କ ବାପା ମା ପ୍ରସ୍ତାବ ଦେଇଥିଲେ। କିନ୍ତୁ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଏସ୍ସିବି ମେଡିକାଲରେ ଏହି କିଡନୀ ଦୁଇଟିକୁ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇ ପାରିଲା ନାହିଁ। କିଡନୀ ଆଣି ଘଣ୍ଟାଏ ରଖି ପୁଣି ଫେରାଇ ଦିଆଗଲା, ଯାହା ଏସ୍ସିବିର ଭିତ୍ତିଭୂମି ଉପରେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ପୁଣି ଭବିଷ୍ୟତରେ ହେବାକୁ ଥିବା ଅନ୍ୟାନ୍ୟ ଅଙ୍ଗ ପ୍ରତିରୋପଣ ସଫଳତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। କୌଣସି ପୂର୍ବ ପ୍ରସ୍ତୁତି ବା ଯୋଜନା କରା ନ ଯିବାରୁ ସମନ୍ୱୟର ଅଭାବରୁ ଏଭଳି ପ୍ରତିରୋପଣ ଫେଲ୍ ମାରିଲା ବୋଲି ଚର୍ଚ୍ଚା ହେଉଛି। କାରଣ ଏଥିପାଇଁ ଗ୍ରୀନ୍ କରିଡର ଦରକାର, ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ହେଲେ ଏସବୁ ନଥିବାରୁ କିଡନୀ ଏସ୍ସିବିରେ ବହୁ ସମୟ ଧରି ରହିଲା। କିନ୍ତୁ କଟକ ବଡ଼ ମେଡିକାଲରେ କାହିଁକି କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇ ପାରିଲା ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠିଛି।
ଯେହେତୁ କିଡ଼ନୀର ତାଙ୍କର ମ୍ୟାଚ୍ କଲା ନାହିଁ, ତେଣୁ ଆମେ ତାଙ୍କୁ ଯାହାର ମ୍ୟାଚ୍ କରାଯାଏନି ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ ନାହିଁ। ତେଣୁ ସୋଟୋର ଗାଇଡ଼ଲାଇନ୍ ଅନୁସାରେ ପୁଣି ନେକ୍ସଟ ପେସେଣ୍ଟର ଟ୍ରାନ୍ସପ୍ଲାଣ୍ଟ କରାଯାଏ। ଯେହେତୁ ନେକ୍ସଟ ପେସେଣ୍ଟର ଲିଷ୍ଟରେ ଆପୋଲୋ ଆସିଲା, ତେଣୁ ସେଇଟା ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କରାହେଲା। ଆଉ ଦୁଇଟା ଯାକ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ଆପୋଲୋରେ, ଯାହା ଆମର ନଲେଜ ଅଛି। ଆଉ ଦୁଇଟା ଯାକ ପେସେଣ୍ଟ ଭଲ ଅଛନ୍ତି। କିଡ଼ନୀ ଯେତେବେଳେ ଆମେ ଅଣାଯାଏ, ତାକୁ ପ୍ରିଜର୍ଭେଟିଭ୍ ସଲ୍ୟୁସନରେ ରଖାଯାଏ। କିଡ଼ନୀ କେବେ ଏମିତି 5-6 ଘଣ୍ଟା, 7 ଘଣ୍ଟାରେ ଖରାପ ହୁଏ ନାହିଁ। ସେଇଟା ଗୋଟେ ରଙ୍ଗ ଫ୍ୟାକ୍ଟ ଆଉ ରଙ୍ଗ ମେସେଜ। ମୁଁ ବି ଶୁଣିବାକୁ ପାଇଲି କେତେକ ଗଣମାଧ୍ୟମ ତାକୁ ଏଇଭଳିଆ ରଙ୍ଗ ମେସେଜ ସ୍ପ୍ରେଡ୍ କରିଛନ୍ତି। ମୁଁ ଅନୁରୋଧ କରିବି କି ଏଭଳିଆ ଗୁଜବ କିମ୍ବା ରଙ୍ଗ ଫ୍ୟାକ୍ଟକୁ ଦିଅନ୍ତୁ ନାହିଁ। ଆଉ ଏଇ ଜିନିଷଟା ଯେଉଁଟା ହେଇଛି, ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ କରାଯାଏ ପ୍ରିଜର୍ଭେଟିଭ୍ ସଲ୍ୟୁସନରେ, ଆଟଲିଷ୍ଟ ମିନିମମ୍ 24 hours ଯାଏଁ ଆମେ ତାକୁ ପ୍ରିଜର୍ଭେଟିଭ୍ ସଲ୍ୟୁସନରେ ରଖାଯାଇପାରିବ। ଆଉ ଦ୍ୱିତୀୟ ଜିନିଷ ହେଲା, ଯଦି ଏଇଭଳିଆ ନ ହେଉଥାନ୍ତା, ଆମର ସୁରଜ ଯେଉଁ ପେସେଣ୍ଟ ଆମର କରାହେଇଥିଲା, ସୁରଜ ଆୱାର୍ଡ଼ ଦିଆହେଉଛି, ତାଙ୍କର ଅର୍ଗାନ ଗୁଡ଼ା ଅନ୍ୟ ସେଣ୍ଟର, ଅନ୍ୟ ରାଜ୍ୟକୁ ସେଇଟା ଯାଇଛି, ଅନ୍ୟ ରାଜ୍ୟରେ ଟ୍ରାନ୍ସପ୍ଲାଣ୍ଟ କରାହେଇଛି। ଯଦି ଏତିକି ଜଲ୍ଦି ଖରାପ ହେଇଯାଉଥାନ୍ତା, ତାହେଲେ ଅନ୍ୟ ରାଜ୍ୟକୁ ଯାଇକି ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିନଥାନ୍ତା। ଏସ୍ସିବିରେ ଯାହା ପ୍ରୋସେସ୍ ଆମର ଆଗରୁ ବି ଫଲୋ ହେଉଥିଲା କରାହେଇଛି, ସୋଟୋ ଗାଇଡ଼ଲାଇନ୍ ଅନୁସାରେ କରାହେଇଛି। ଆମର ଦୁର୍ଭାଗ୍ୟ କି କିଡ଼ନୀ ଆମର ମ୍ୟାଚ୍ କଲାନି। ଯଦି ମ୍ୟାଚ୍ କରାଇଥାନ୍ତା, ଏଇଟା ଆମେ ହିଁ କରିଥାନ୍ତୁ। କିନ୍ତୁ ଯେହେତୁ ମ୍ୟାଚ୍ କଲାନି, ଆମେ ଭୁଲ ଜିନିଷ ନ କରିକି ଆମେ ଆଉ ଗୋଟେ ପେସେଣ୍ଟର ବେନିଫିଟ୍ ପାଇଁ ନେକ୍ସଟ ଲେଭେଲରେ ଆପୋଲୋକୁ ଦିଆହେଲା। ଆପୋଲୋରେ ପରଫେକ୍ଟଲି ସେମାନେ ସର୍ଜରୀ ହେଇଛି। ବହୁତ patient are doing well. କୌଣସି କିଡ଼ନୀ ନଷ୍ଟ ହେଇନାହିଁ।
ଏସ୍ସିବି ମେଡିକାଲରେ ନିଜ ଶରୀରରେ କିଡନୀ ପ୍ରତିରୋପଣ କରିଥିବା ବ୍ୟକ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। କିଡନୀ ପ୍ରତିରୋପଣ ରୋଗୀଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଧାରଣା ଦେଇଛନ୍ତି ମାନେ। ସେମାନଙ୍କର ଅଭିଯୋଗ ଯେ ଏସ୍ସିବିରେ ନେଫ୍ରୋଲୋଜି ପ୍ରଫେସର ନାହାନ୍ତି, ଶସ୍ତା ଔଷଧ କିଣି କିଡନୀ ରୋଗୀଙ୍କୁ ଦିଆଯାଉଛି। ତେଣୁ ତୁରନ୍ତ ଏହାକୁ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି ଆଉ ଶସ୍ତା ଦରରେ ଔଷଧ କିଣିବାକୁ ବନ୍ଦ କରାଯାଉ ବୋଲି କହିଛନ୍ତି।
କେବେଠୁ ବସିଲେଣି ଆପଣମାନେ? ଗତକାଲି ଯେଉଁଭଳି ଭାବେ ଗୋଟେ ବଡ଼ ଘଟଣା ଘଟିଗଲା କି ଏସ୍ସିବି ମେଡିକାଲରେ ନେଫ୍ରୋଲୋଜି ଡିପାର୍ଟମେଣ୍ଟର କେଉଁଭଳି ଭାବେ ବୈମାତୃକ ମନୋଭାବ, ଅବ୍ୟବସ୍ଥା ରହିଛି, ଯାହାଫଳରେ ଦୁଇଟି କିଡନୀ ଗୋଟେ ଗୁରୁତର ରୋଗୀର ଶରୀରରେ ଲାଗିପାରିଥାନ୍ତା, କିନ୍ତୁ ଦୁଇଟି କିଡନୀ ଲାଗିପାରିଲା ନାହିଁ ଓ ଆପୋଲୋ ଫେରି ଆସିଲା। ତେବେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି କିଡନୀ ରୋଗୀ। ସେମାନେ ଏସ୍ସିବି ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ ତାଙ୍କର କିଡନୀ ପ୍ରତିରୋପଣ କରାଯାଇଛି। କିଡନୀ ପ୍ରତିରୋପଣ ରୋଗୀ ସମୂହ ସାରା ଓଡ଼ିଶାରୁ ଆଜି ଆସିକି ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ଆସନ୍ତୁ ସେମାନଙ୍କ ଦାବି ଶୁଣିବା। ମ୍ୟାଡ଼ାମ, ଗତକାଲି ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ଦୁଇଟି କିଡନୀ ଏସ୍ସିବି ମେଡିକାଲରେ କୌଣସି ରୋଗୀଙ୍କ ଶରୀରରେ ଲାଗିପାରିଲା ନାହିଁ, ଫେରି ଆସିଲା। ଆପଣ ମଧ୍ୟ କିଡନୀ ରୋଗୀ, ଏଠି ସମସ୍ତେ କିଡନୀ ରୋଗୀ ଆଜି ଉପସ୍ଥିତ ଅଛନ୍ତି। କ'ଣ ଅବ୍ୟବସ୍ଥା ରହିଛି ଏସ୍ସିବି ମେଡିକାଲରେ?
ଏଇସବୁ ଖାମଖିଆଲି ନୀତି ଆଜ୍ଞା। ଯେବେ ପର୍ଯ୍ୟନ୍ତ ଏସ୍ସିବି ମେଡ଼ିକାଲ ନେଫ୍ରୋଲୋଜି ସେତେବେଳେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା, ଯେ ପର୍ଯ୍ୟନ୍ତ ଡକ୍ଟର ପ୍ରଫେସର, ମାନେ ସ୍ୱର୍ଗତ ପ୍ରଫେସର ଚିତ୍ତରଞ୍ଜନ କର ବଞ୍ଚିଥିଲେ।
ଏବେ କ'ଣ ବ୍ୟବସ୍ଥା ଚାଲିଛି? ଆପଣମାନେ ଆଜି ଏଠି ଆସିକି ଆନ୍ଦୋଳନ କାହିଁ କରୁଛନ୍ତି?
ଆମେ ଆନ୍ଦୋଳନ କରୁଛୁ, ସେଠି ଟ୍ରିଟମେଣ୍ଟ ହିଁ ନାହିଁ ଆଜ୍ଞା। ଆମେ ଗୋଟେ ଛୋଟ ଜିନିଷ କହିବୁ, ଆମେ ସିଏମ୍ଙ୍କ ଗ୍ରିଭାନ୍ସରେ ଧାରଣାରେ ବସିଲୁ, ତାପରେ ଯାଇକି ଆମର ବିପି ମେସିନ୍, ୱେଟ୍ ମେସିନ୍ ଆସିଲା। ସେଇଠୁ ଆପଣ ଜାଣିପାରୁଥିବେ ଯେ କିଡ଼ନୀ ରୋଗ କେବଳ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ପାଇଁ ହୁଏ, ସେତିକି ସେମାନେ ଦେଉନଥିଲେ।
ଆଚ୍ଛା, ଏଠି ଏମିତି ବି କିଛି ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଅଭିଯୋଗ ରହିଛି କି ତାଙ୍କ ଶରୀରରେ ଯେଉଁ କିଡନୀ ଲାଗିଛି ତା ସଠିକ ଭାବେ ଲାଗିନି ବା ଲାଗିଲା ପରେ ଚିକିତ୍ସା ସେମାନଙ୍କୁ ସଠିକ ଭାବେ ଦିଆଯାଇନି, ଯାହାଫଳରେ ତାଙ୍କ ଲାଗିଥିବା କିଡନୀ ଡ୍ୟାମେଜ ସ୍ତରକୁ ଗଲାଣି।
ଶୁଣନ୍ତୁ ମ୍ୟାଡ଼ାମ୍, ଆକ୍ଚୁଆଲି ଆମର ଯେଉଁ ସମୟରେ ଆମେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲୁ, ଡକ୍ଟର ଆମକୁ କହିଥିଲେ ଯେ ଆପଣ ଯେଉଁ ଇଏ ମେଡ଼ିସିନ ଖାଉଛନ୍ତି ସେଇ ମେଡ଼ିସିନ ଖାଇବେ, ଅନ୍ୟ କୌଣସି ଚେଞ୍ଜ କରିବେ ନାହିଁ। କିନ୍ତୁ ଆମେ ଯେତେବେଳେ ମେଡ଼ିକାଲକୁ ଯାଇଛୁ, ଆମର ଗୋଟେ ମାଇକୋଫିନୋଲିକ୍ ସୋଡ଼ିୟମ୍ ଅଛି, ସେଇଟା 360ରେ ଆମେ ଖାଉଛୁ, କିନ୍ତୁ ବର୍ତ୍ତମାନ ମେଡ଼ିକାଲରେ 500 ଏମ୍ଜିରେ ଆଭେଲେବୁଲ୍। ସେ ଜବରଦସ୍ତ କହୁଛନ୍ତି ସେଇଟା ଖାଇବା ପାଇଁ। ସେଇଟା ଖାଇବା ଦ୍ୱାରା ସମସ୍ତ କ୍ରିଏଟିନାଇନ୍ ଲେବୁଲ୍ ବଢ଼ିଯାଉଛି। ୟା ଭିତରେ ଆମର 23-24 ଜଣ ମରିଗଲେଣି। ଆଉ ଆମେମାନେ ଯେଉଁ ଅଛୁ, ଏମାନଙ୍କ ମଧ୍ୟରୁ ବହୁତ ଯେଉଁ ଲେଭେଲ୍ ଭିତରେ ରହିବା କଥା, କ୍ରିଏଟିନାଇନ୍ଟା 1.3ରୁ 1.4 ଭିତରେ ରହିବା କଥା, କେତେ ଜଣ 2.5, କେତେ ଜଣ 3.5। ଆଉ ମେଡ଼ିକାଲରେ ଆଡ଼ମିସନ୍ ହେଇ ରହିଲେ ମଧ୍ୟ ତାଙ୍କୁ କିଛି ପ୍ରପର ଚିକିତ୍ସା ମିଳୁନାହିଁ। ତେଣୁ ସେଠୁ ବିଲବାଡ଼ି ବିକି ଲୋକମାନେ ଆପୋଲୋ ହସ୍ପିଟାଲ ଆସୁଛନ୍ତି, ଆର୍ ଏନ୍ ଟାଗୋର କାଲକାଟା ଯାଉଛନ୍ତି। କ'ଣ କରିବେ ଆଜ୍ଞା, ବଞ୍ଚିବେ ତ?
ଆଚ୍ଛା, ଏତେ ମୂଲ୍ୟବାନ ଅଙ୍ଗ, କିନ୍ତୁ ତାକୁ ଲଗାଇବା ପାଇଁ ଏତେ ବେଖାତିର ମନୋଭାବ କାହିଁକି?
ଏମିତି ଭଲ ଡକ୍ଟର ନଥିବାରୁ ଏସ୍ସିବିରେ ଭଲ ପ୍ରଫେସର ଗୋଟେ ଦରକାର। ଭଲ ପ୍ରଫେସର ହେଲେ ଅଟୋମେଟିକ୍ ସବୁ ଜିନିଷ ହେଇପାରିବ ଭଲ ଭାବରେ। ଆଉ ମେଡ଼ିସିନ ବି ଆମକୁ ନିମ୍ନ ନ ହେଇକି ଭଲ ମେଡ଼ିସିନ ମିଳେ।
ଓକେ, ଆପଣ ଶୁଣୁଥିଲେ କି ଆଜି ଲୋଅର ପିଏମ୍ଜିରେ କିଡନୀ ପ୍ରତିରୋପଣ କରିଥିବା ରୋଗୀ ସମୂହମାନେ ଆସି ଆନ୍ଦୋଳନ କରୁଛନ୍ତି। ଗତକାଲି ଯେଉଁଭଳି ଭାବେ ଗୋଟେ ବଡ଼ ଘଟଣା ଘଟିଗଲା, ଏସ୍ସିବି ମେଡିକାଲରେ ଦୁଇଟି କିଡନୀ ଆସିଥିଲା, କିନ୍ତୁ ରୋଗୀଙ୍କୁ ଡକାଯାଇ ପାରିଲା ନାହିଁ, ତାଙ୍କ ଶରୀରରେ ମ୍ୟାଚିଂ କରି ଲଗାଯାଇ ପାରିଲା ନାହିଁ ଓ କିଡନୀ ଦୁଇଟି ଫେରିଗଲା। ଆଉ ଯେଉଁ ରୋଗୀମାନଙ୍କ ଶରୀରରେ କିଡନୀ ଲାଗିଛି, ସେମାନେ ମଧ୍ୟ ଅନେକ ଅବ୍ୟବସ୍ଥା ଭିତରେ ଅଛନ୍ତି ଓ କିଛି ଜଣଙ୍କର ଲାଗିଥିବା କିଡନୀ ଡ୍ୟାମେଜ ସ୍ତରକୁ ମଧ୍ୟ ଗତି କଲାଣି। ତେଣୁ ଏସ୍ସିବି ମେଡିକାଲର ନେଫ୍ରୋଲୋଜି ବିଭାଗରେ ଯେଉଁ ଅବ୍ୟବସ୍ଥା, ତାକୁ ନେଇ ଆଜି ଧାରଣାରତ ଅଛନ୍ତି କିଡନୀ ପ୍ରତିରୋପଣ ରୋଗୀ ସମୂହ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଏଜୁକେସନ ଅନର୍ସର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହେବା ପରେ ପରୀକ୍ଷାକୁ ବାତିଲ କରାଯାଇଛି। ସକାଳେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହ ମିଶୁଛି ଅରିଜିନାଲ ପ୍ରଶ୍ନପତ୍ର। ତେବେ କ୍ୱେଶ୍ଚିନ୍ ପେପର ଲିକ୍ ହୋଇଥିବା ନେଇ ସ୍ୱୀକାର କରିଛନ୍ତି କଲେଜର କର୍ତ୍ତୃପକ୍ଷ। ଆଉ କେଉଁ ପରିସ୍ଥିତିରେ ଏହା ଭାଇରାଲ ହୋଇଛି ସେ ନେଇ ତଦନ୍ତ ହେବ। ଦୋଷୀ କର୍ମଚାରୀ ଏବଂ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ପରୀକ୍ଷା କେବେ ହେବ ସେ ସମ୍ପର୍କରେ ସୂଚନା ଦିଆଯିବ ବୋଲି କଲେଜ ତରଫରୁ କୁହାଯାଇଛି।
ପର୍ଯ୍ୟନ୍ତ ଏବେ ଯେଉଁ ଆମ ପାଖରେ ପହଞ୍ଚିଛି, ଏଜୁକେସନ୍ ଅନର୍ସ 6 ସେମିଷ୍ଟାରର ପେପର 14, ସେଇ ଜିନିଷ ପ୍ରଶ୍ନପତ୍ର ଲିକ୍ ହେଇଛି, ଭାଇରାଲ ହେଇଛି ଏବଂ ତାହାକୁ ଆମେ ତଦନ୍ତରୁ ଜାଣିଲୁ ଯେ ସେଇ ପ୍ରଶ୍ନପତ୍ର ହିଁ ଆମର ଦିଆହେଇଥିଲା। ସେଥିପାଇଁ ଆମେ ଇମିଡ଼ିଏଟଲି କଲେଜମାନଙ୍କୁ ମେଲ୍ କରିଦେଇଛୁ। ପରୀକ୍ଷାଟିକୁ ଆଜିର ବାତିଲ କରିଦିଆହେଇଛି ଏବଂ ପରେ ତାଙ୍କୁ ଜଣାଇ ଦିଆଯିବ କେବେ ପରୀକ୍ଷା ହେବ। ସିଏ ଆମର 205 କଲେଜେସ୍ ଏବଂ ଗୋଟେ ଇନକ୍ୱାରି କମିଟି ହେଇଛି, ତଦନ୍ତ କମିଟି ହେଇଛି। ତଦନ୍ତ କଲା ପରେ ଜଣାପଡ଼ିବ ଯେ ଯେଉଁ ଲେଭେଲରେ ଲିକ୍ ହେଇଛି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ପେପର ସେଟର ଲେଭେଲରେ ହେଇଛି। ପେପର ସେଟର ହିଁ ତାଙ୍କୁ ଦେଇଛନ୍ତି ଯାହାକୁ ନାଇଁ, ପେପର ଯିଏ ତିଆରି କରନ୍ତି।
ତାଙ୍କ ଲେଭେଲରେ ଲିକ୍ ହେଇଛି ଏବଂ ତଦନ୍ତ କଲା ପରେ ଯାହା ତଦନ୍ତ କମିଟି ରେକମେଣ୍ଡ କରିବେ, ଭାଇସ୍ ଚାନ୍ସେଲର ତାକୁ ନେଇକି ଯାହା ନିର୍ଦ୍ଦେଶ ଦେବେ, ମୁଁ ଭାବୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନିଆଯିବ।
ସରକାରକୁ ଆସିବା ପରେ ମହାରାଷ୍ଟ୍ର କ୍ୟାବିନେଟ୍ରେ ଏକନାଥ ଶିନ୍ଦେଙ୍କ ବଡ଼ ନିଷ୍ପତ୍ତି। ମହାରାଷ୍ଟ୍ରରେ ଶସ୍ତା ହେଲା ପେଟ୍ରୋଲ ଡିଜେଲର ଦାମ। ପେଟ୍ରୋଲ ଲିଟର ପିଛା ଦର 5 ଟଙ୍କା, ଡିଜେଲ ଲିଟର ପ୍ରତି 3 ଟଙ୍କା କମିଛି। ତେଲ ଦର କମିବା ନେଇ ପ୍ରଥମରୁ ଶିନ୍ଦେ ସରକାର ନିଷ୍ପତ୍ତି ନେଇଥିଲେ। କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଛି। ଦେଢ଼ ମାସ ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲର ଦର କମାଇଥିଲେ। କେନ୍ଦ୍ର ସରକାର ପେଟ୍ରୋଲରୁ 8 ଟଙ୍କା, ଡିଜେଲ ଉପରୁ 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ଏହାପରେ ମହାରାଷ୍ଟ୍ର ସରକାର ପେଟ୍ରୋଲ ଉପରୁ 2 ଟଙ୍କା 8 ପଇସା, ଡିଜେଲ ଲିଟର ପ୍ରତି 1 ଟଙ୍କା 44 ପଇସା ଭ୍ୟାଟ୍ କମ୍ କରିଥିଲେ। ଏବେ ପୁଣି ଥରେ ନୂଆ ସରକାର ଆସିବା ପରେ ତେଲ ଦର କମାଇଛନ୍ତି ଶିନ୍ଦେ ସରକାର।
हम लोग ने पहले ही कहा था, हमारी जो शिवसेना भाजपा की सरकार है, जो लोगों के हित की बात करेगा, लोगों के हित में निर्णय लेगा, ऐसे निर्णय हम लोग ने लेने शुरू किए हैं। आज सबसे महत्वपूर्ण जो निर्णय है, जो केंद्र सरकार ने निर्णय लिया था, प्रधानमंत्री जी ने उनके जो केंद्र सरकार का जो टैक्स है वो कम किया था और राज्यों को भी आह्वान किया था कि आप भी अगर कम करें तो डबल बेनिफिट लोगों को मिल सकता है। लेकिन कई राज्यों ने वो निर्णय लिया था, हमारे महाराष्ट्र सरकार ने नहीं लिया था। लेकिन आज वो निर्णय मैं हमारे डीसीएम साहब और हमारी चर्चा हुई है, अधिकारियों से चर्चा होने के बाद यहाँ पर पेट्रोल पे 5 लीटर प्रति लीटर 5 रुपया कम करने का निर्णय और डीजल पे 3 रुपया प्रति लीटर कम करने का निर्णय, ये भी महत्वपूर्ण निर्णय आज लिया है। इससे महंगाई कम हो जाएगी, लोगों को राहत मिलेगी।
ପ୍ରଶ୍ନକାଳରେ ଉଠିଲା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ବିଜେପି ସଦସ୍ୟଙ୍କ ଗୃହ ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳ। ପୋଷ୍ଟର ଦେଖାଇ ବିଜେପିର ସଦସ୍ୟ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ବିଜେପି କଂଗ୍ରେସ ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ସଦସ୍ୟ ମଧ୍ୟ ହୋହାଲ୍ଲା କରିଥିଲେ। ଫଳରେ ଗୃହକୁ 4ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଏହାପରେ ଗୃହ ବାହାରେ ବିଜେପିର ସଦସ୍ୟ ପ୍ରତିବାଦ କରିଛନ୍ତି। ରାହୁଲ କ୍ଷମା ମାଗନ୍ତୁ ବୋଲି ବିଜେପିର ସଦସ୍ୟ ଦାବି କରିଛନ୍ତି। ଅଜୟ କୁମାରଙ୍କ ମନ୍ତବ୍ୟ ନେଇ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବାକୁ ଦାବି କରିଛନ୍ତି।
ଜାଣିଥିବେ ଯେ ବାଲେଶ୍ୱର ଜିଲ୍ଲା ଏକ
କଂଗ୍ରେସ ଦଳକୁ ମୋର ଅପିଲ କରିବା କଥା, ସେମାନେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ତାଙ୍କୁ ସମର୍ଥନ କରିବା ବଦଳରେ ଯେଭଳି ଭାବରେ କଂଗ୍ରେସର ସ୍ପୋକ୍ସ ପର୍ସନ ଅଜୟ କୁମାର ଆଦିବାସୀ ବିରୋଧୀ ଏବଂ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମନ୍ତବ୍ୟ ଦେବା ଏ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ଏକ ଗୃହରେ ମାନେ ଆମର ଭାରତୀୟ ଜନତା ପାର୍ଟି ଏ କଥାକୁ ଦାବି ରଖୁଛି, ଏ କଥାକୁ ଆମେ ଉଠେଇଛୁ ଯେ ଗୃହରେ ଆପଣଙ୍କର ଏକ ନିନ୍ଦା ପ୍ରସ୍ତାବ କଂଗ୍ରେସ ବିରୋଧରେ ଆଣିବା ପାଇଁ ଏବଂ ସେଥିପାଇଁ କିଭଳି ଭାବରେ ନିନ୍ଦା ପ୍ରସ୍ତାବ ଆସିବ ଏବଂ କଂଗ୍ରେସ କ୍ଷମା ପ୍ରାର୍ଥନା ମାଗୁ, ରାହୁଲ ଗାନ୍ଧୀ ନିଜେ କ୍ଷମା ପ୍ରାର୍ଥନା ମାଗନ୍ତୁ, ତେବେ ଯାଇକରି ଆମେ ଏ କଥାକୁ ଆମେ ବିରତ ରହିବୁ, ନହେଲେ ଏହାକୁ ଆମେ ନିଶ୍ଚିତ ଭାବରେ ଆହୁରି ଜୋରଦାର ଆମେ କରିବୁ।
ରାହୁଲ ଗାନ୍ଧୀ କ'ଣ ବିଜେପି ବାଲାଙ୍କର ଖମ୍ବାରି? ରାହୁଲ ଗାନ୍ଧୀ କ୍ଷମା ମାଗିବେ, କ'ଣ ବି ମାଗିବେ? ବିଜେପି ବାଲା କ'ଣ ଜାଣିଲେଣି? ସେ ଷ୍ଟେଟମେଣ୍ଟର କିଛି ଅର୍ଥ ବୁଝିଛନ୍ତି? ଖାଲି ଡ୍ରାମା କରୁଛନ୍ତି। ତାଙ୍କ ଯେଉଁ ଡ୍ରାମା କରୁଛନ୍ତି, ଏ ଡ୍ରାମାରୁ ସେ ଓହରି ଯାଆନ୍ତୁ। କଥାଟା ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି କ'ଣ ନାହିଁ ଡିଟେଲ ବୁଝିବା ଦରକାର। ଓଡ଼ିଶାରେ ଗରିବ ଜନସାଧାରଣଙ୍କର ଟ୍ୟାକ୍ସରୁ ବିଧାନସଭା ଚାଲୁଛି, କା ବାପା ପୈତୃକ ସମ୍ପତ୍ତିରେ ଚାଲୁନି। ତାକୁ ବିଧାନସଭା ଜିରୋ ଆୱାର ଆସିଥାନ୍ତା, ଆଲୋଚନା କରିପାରିଥାନ୍ତେ। ଏ କ୍ୱେଶ୍ଚିନ୍ ଆୱାରରେ ଟିଭିରେ ଦେଖିବା ପାଇଁ ଯେ ଆମେ ଆଦିବାସୀଙ୍କ ପାଇଁ କାନ୍ଦୁଛୁ, ଆମ ଆଖି ଲୁହ ବାହାରୁନି।
ଏ ବିଷୟରେ ଯିଏ କରିଛି, ଯିଏ ଯଦି କୁତ୍ସା ଦେଇଛି, ସେଇଟା ନିନ୍ଦନୀୟ। କିନ୍ତୁ ଏ ବିଧାନସଭାଟା ଠିକରେ ଚାଲୁ ଏବଂ ତୁ ତୁ ମେ ମେରୁ ଆମେ ଜାଣିଛୁ ଯେ ଭାରତବର୍ଷରେ ବିଭିନ୍ନ ସମୟରେ ଯେଉଁ ଜାତୀୟ ଦଳମାନେ ତାଙ୍କର କଥାକୁ ଜାହିର କରିବା ପାଇଁ ବିଭିନ୍ନ କଥା କହିଛନ୍ତି, ବିଭିନ୍ନ ଶବ୍ଦ ପ୍ରୟୋଗ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶା ବିଧାନସଭାରେ ଓଡ଼ିଶାର ଏବଂ ତାଙ୍କର ଯାହା ମତ ସେ ଜିରୋ ଆୱାର ତ ଉଠେଇଲେ ଏବଂ ତାଙ୍କ କଂଗ୍ରେସ ଦଳ ନେତା ରେସ୍ପନ୍ସ ଦେଲେ, ଏଥିରେ ମାନ୍ୟବର ବାଚସ୍ପତି ସେ ବିଷୟରେ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଆମେ ବିଧାୟକ ହିସାବରେ ଚାହୁଁଛୁ ଯେ ବିଧାନସଭାରେ ପ୍ରସଙ୍ଗ ତ ଉଠିଲା ଏବଂ ପ୍ରସଙ୍ଗର ତାର ବି କଥା କଟାକଟି ହେଲେ, ତେଣୁ ତାପରେ ଆମେ ଆଶା କରୁଛୁ ଅପରାହ୍ନରେ ବିଧାନସଭା ଠିକରେ ଚାଲିବ।
ଜମା ରାଶି ସହିତ ମ୍ୟାଚୁରିଟି ରାଶି ଫେରସ୍ତ ପାଇବା ଦାବିରେ ସାହାରା ଜମାକାରୀ ମଞ୍ଚର ବିଶାଳ ରାଲି। ଦୀର୍ଘ 8 ବର୍ଷ ହେଲା ଜମାକାରୀ ସେମାନଙ୍କର ମ୍ୟାଚୁରିଟି ରାଶି ଫେରି ପାଇନଥିବା ଅଭିଯୋଗ କରିଛନ୍ତି। କମ୍ପାନୀର ଶାଖା ପରିଚାଳକ, ଆଞ୍ଚଳିକ ପରିଚାଳକ ଲୋକଙ୍କୁ ଟଙ୍କା ଫେରାଇବାରେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଟଙ୍କା ଫେରସ୍ତ କରୁନାହାନ୍ତି। ଏନେଇ ସାହାରା ଜମାକାରୀ ମିଳିତ ମଞ୍ଚ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜମାକାରୀ।
ସାହାରା ଇଣ୍ଡିଆ 2012 ମସିହାରୁ କାହାରିକୁ ପଇସା ଦେଉନାହିଁ। ବିଭିନ୍ନ ପ୍ରକାର ମିଥ୍ୟା କୋର୍ଟ କଚେରୀରେ ଆଳ ଦେଖାଇ, ସେ ବି ସାହାରା ଏମ୍ବାର୍ଗୋ ଏଇ ପ୍ରକାର ଆଳ ଦେଖାଇ ପଇସା ଦେଉନି। କିନ୍ତୁ 2012 ମସିହାରୁ 2022 ମସିହା ପର୍ଯ୍ୟନ୍ତ ତିନିଟି କୋଅପରେଟିଭରେ ଅଲରେଡ଼ି ପଇସା ଆଦାୟ କରି ନେଉଛି, କିନ୍ତୁ ମ୍ୟାଚୁରିଟି ହେଲେ ମ୍ୟାଚୁରିଟି ଦେଉନି। ଏଇଟା ପାଇଁ ଆମେ ଥାନାକୁ ଗଲେ ଥାନା ବୁଝୁନି, EOW ଗଲେ EOW ବୁଝୁନି, ସରକାରଙ୍କ ପାଖକୁ ଗଲେ ବୁଝୁନି। ତେଣୁ ଆଜି ଆମେ ସାହାରାକୁ 27/6ରେ ଆମେ ଅଲରେଡ଼ି ଡିମାଣ୍ଡ ଦେଇଥିଲୁ। ତେଣୁ ଆଜି ପଇସା ମାଗିବାକୁ ଯାଉଛୁ। 27 11 ତାରିଖ ପର୍ଯ୍ୟନ୍ତ ଆମେ ତାକୁ ଟାର୍ଗେଟ୍ ଦେଇଥିଲୁ, ସେ ତ 11 ତାରିଖ ଭିତରେ କିଛି କ'ଣ ଜଣେଇଲା ନାହିଁ। ତେଣୁ ଆମେ ଯାଉଛୁ ଆଜି ପଇସା ମାଗିବା ପାଇଁ। ପଇସା ଧରି ଆଇବୁ, ନଚେତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେସ୍ ହେଇ ତାଙ୍କୁ ଯେମିତି ଜେଲ୍ ହାଜତକୁ ପଠାଇବେ। ସେଥିପାଇଁ ଆମେ ସରକାରଙ୍କୁ, ଆପଣ ମିଡ଼ିଆ ମାଧ୍ୟମରେ ଆମେ ପୋଲିସ ପ୍ରଶାସନକୁ ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁରୋଧ କରୁଛୁ, ଏ ଠକ ଚୋର ସାହାରା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଗରିବ ଖଟିକିଆଙ୍କର ପଇସା ଯେମିତି ଶୀଘ୍ର ଫେରାଇବେ, ସେହି ପ୍ରକାର ବନ୍ଦୋବସ୍ତ ନବୀନ ବାବୁ ଶୀଘ୍ର କରିବାର ବ୍ୟବସ୍ଥା କରାଯାଉ।